ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଆଜି ଧବଳମୁଖୀ ବେଶ। ଏହି ବେଶରେ ମା ଅଢେଇ ଦିନ ଯାଏଁ ରହିବେ ଏବଂ ପରମ୍ପରା ଅନୁସାରେ ପ୍ରତିବର୍ଷ ପିତୃପକ୍ଷର ଶେଷ ଦିନ ମହାଳୟାରେ ମା ସମଲେଇ ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ମା ସମଲେଶ୍ୱରୀଙ୍କର ଆଜି ଧବଳମୁଖୀ ବେଶ କେମିତି ଦେଖୁଛନ୍ତି, ଏଥିପାଇଁ ପ୍ରସ୍ତୁତି? କାରଣ ସବୁ କିଛି ଆଜି ଧବଳ ବର୍ଣ୍ଣର ହୋଇଥାଏ ଏବଂ କୁହାଯାଉଛି ସ୍ୱତନ୍ତ୍ର ଭାବେ ମନ୍ଦିରକୁ ମଧ୍ୟ ଧଳା ରଙ୍ଗର ଫୁଲରେ ସଜେଇ ଦିଆଯାଇଛି। କେମିତି ଦେଖୁଛନ୍ତି, ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ କେମିତି, ଭିଡ଼ କେମିତି?
ଜୟ ମା ସମଲେଇ। ଆପଣ ଜାଣିଛନ୍ତି, ଆଜି ହେଉଛି ପିତୃପକ୍ଷର ଶେଷ ଦିନ ମହାଳୟା, ପବିତ୍ର ମହାଳୟା, ଏବଂ ପରମ୍ପରା ଅନୁସାରେ ଏ ମହାଳୟା ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଧର୍ମବିଶ୍ୱାସ ରହିଛି ଯେ ଏହି ବେଶରେ ମାଙ୍କର ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ଫଳ ମିଳିଥାଏ। ତେବେ ମୁଁ ମନ୍ଦିର ପରିସର ଟିକେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ଚାହେଁ, ତାପରେ ପ୍ରତିକ୍ରିୟା ନେବି। ଇଏ ହେଉଛି ମାଙ୍କର ମନ୍ଦିର ପରିସର। ଆପଣ ଦେଖନ୍ତୁ, ଆଜି ଭୋର 4ଟା ସମୟରୁ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ଲମ୍ବା ଲାଇନରେ ରହି ମାଙ୍କର ଦର୍ଶନ କରୁଛନ୍ତି। ଏଇ ଯୋଉ ଦିବ୍ୟ ରୂପ ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଆଶିଷ ଲାଭ କରୁଛନ୍ତି ଏବଂ ସେଇଥିପାଇଁ ମନ୍ଦିର ପରିସରରେ ଏବଂ ଲମ୍ବା ଲାଇନ ଲାଗିଛି, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଛି ଏବଂ ମନ୍ଦିର ପରିସର ଶୃଙ୍ଖଳିତ ଭାବେ ଭକ୍ତମାନେ ଭିତରକୁ ଯାଇକି ଦର୍ଶନ କରୁଛନ୍ତି। ଏବଂ ମା ବର୍ଷର ସାରା ବର୍ଷ ସାରା ସିନ୍ଦୁର ରଙ୍ଗରେ ବିଭୂଷିତ ହେଇଥାନ୍ତି, ସିନ୍ଦୁର ରଙ୍ଗରେ ମା ଦର୍ଶନ ଦେଇଥାନ୍ତି। ଆମେ କହିପାରିବା ଲାଲ ରଙ୍ଗ କହିପାରିବା, କିନ୍ତୁ ବର୍ଷକର ଏଇ ଗୋଟିଏ ଦିନ ଯେଉଁଦିନ କି ମା ଧବଳମୁଖୀ ବେଶରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ଷକର ସେଇ ଗୋଟିଏ ଦିନ, ପବିତ୍ର ଦିନ ଏବଂ ଭକ୍ତମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, ଶୃଙ୍ଖଳିତ ଭାବେ ସେମାନେ କିପରି ଦର୍ଶନ କରୁଛନ୍ତି ଏବଂ ସେ ଆଧ୍ୟାତ୍ମିକ ଉତ୍ସାହ ରହିଛି। ପ୍ରତିକ୍ରିୟା ନେଇଯିବା।
ନମସ୍କାର, ଜୟ ମା ସମଲେଇ। ଆଜି ମାଙ୍କ ଧବଳମୁଖୀ ବେଶ। କାଲି ରାତି ସାରା ମୁଁ ଆମର ପୂଜକମାନଙ୍କୁ ଧନ୍ୟବାଦ ଦେବି, ରାତି ସାରା ସେମାନେ ତା ମାଙ୍କର ବେଶ କରିଛନ୍ତି। ମାଙ୍କୁ ଶଙ୍ଖ ଢାରିକି ତା ସାଙ୍ଗରେ ଗୋପୀ ତିଳକ ମିଶେଇକିରି ମାଙ୍କୁ ଆଜି ସବୁ ସିନ୍ଦୁର କାଢିକିରି ମାଙ୍କୁ ଆଜି ଧବଳମୁଖୀ ବେଶ କରାଯାଇଛି। ଆଜି ଦେଖନ୍ତୁ ମାଙ୍କ ଉପରେ ଭକ୍ତଙ୍କର କେତେ ଆସ୍ଥା। ଆମର ଚାରି ଚାରିଟା କ୍ୟୁ, 20ଟା ଲାଇନ୍ କମ୍ପ୍ଲିଟ୍ ହେଲା ପରେ ବି ଆଜି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି ଭକ୍ତ ମାଙ୍କ ଦର୍ଶନ କରିବା ଆଶାରେ। ଆଜି ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ପୂଜକମାନଙ୍କ ତରଫରୁ ତଥା ଆମର ଦୁର୍ଗା ପୂଜା କମିଟି ତରଫରୁ ଆମେ ଯେତିକି ଚେଷ୍ଟା କରିଛୁ, ବିଶେଷ ଭାବରେ ତାଙ୍କର କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, ତାଙ୍କର ପାଣିର ବ୍ୟବସ୍ଥା, ଯେଉଁମାନେ ମାନେ ସିନିୟର ସିଟିଜେନ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ପାରୁନାହାନ୍ତି ତାଙ୍କ ପାଇଁ ହ୍ୱିଲ୍ ବେରର କରାଯାଇଛି, ତାଙ୍କର ସ୍ପେଶାଲ ଦର୍ଶନ ପାଇଁ ଗୋଟେ ସେପାରେଟ ରାସ୍ତା କରାଯାଇଛି। ଏଇ ଯୋଉ ସବୁ ପ୍ରକାର ଚେଷ୍ଟା କରାଯାଇଛି ଆଜି।
ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେଉଁମାନେ
ଆଜ୍ଞା ହଁ, ସ୍ୱତନ୍ତ୍ର ଦର୍ଶନ ମଧ୍ୟ କରାଯାଇଛି ଆଜି। ମାନେ ଭକ୍ତଙ୍କ ଖୁସିରେ ଦର୍ଶନ କେମିତି କରିବେ ତାର ବ୍ୟବସ୍ଥା ଆମେ କରିଛୁ।
ଆପଣ ଦେଖୁଛନ୍ତି, ସମୟ ବଢିବା ସହିତ ଧୀରେ ଧୀରେ ଗହଳି ମଧ୍ୟ ବଢୁଛି, ଶ୍ରଦ୍ଧାଳୁମାନଙ୍କ ସମାଗମ ମଧ୍ୟ ବଢୁଛି। ଏଇ ଲମ୍ବା ଲାଇନ ଲାଗିଛି, କେବଳ ଏଇଠି ନୁହେଁ, ଆହୁରି ଦୂରକୁ ମଧ୍ୟ ଏଇ ଲମ୍ବା ଲାଇନ ଲାଗିଛି ଏବଂ ଭକ୍ତମାନେ ଆଗ୍ରହ ସହିତ, ଶ୍ରଦ୍ଧାର ସହିତ ସେମାନେ ଆସିଛନ୍ତି, ଲମ୍ବା ଲାଇନରେ ରହିକି ମାଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ ବର୍ଷର ଏଇ ଗୋଟିଏ ଦିନ ଯେଉଁଦିନ ମା ସମଲେଇ ଧବଳମୁଖୀ ବେଶରେ
ବେଶରେ ଦର୍ଶନ ପାଇଁ, କାରଣ ଯାହା ଆପଣ ଆରମ୍ଭରୁ କହିଲେ, ଧବଳମୁଖୀ ବେଶରେ ମାଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନର ବା ଗଙ୍ଗା ସ୍ନାନର ମଧ୍ୟ ପୁଣ୍ୟ ମିଳିଥାଏ, ଇଏ ବିଶ୍ୱାସ ରହିଛି, ଯୋଉଥିପାଇଁ ଏ ଭିଡ଼। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।